ଆଚ୍ଛା, ବୁଝ ଗୋ ପାର୍ବତୀ, ପିଲାମାନେ ସେ ସ୍ଥାନରେ ଗୋଟିଏ ଧୂଳି ଖେଳ ଖେଳୁଥିଲେ। ହଠାତ୍ ଅଷ୍ଟବକ୍ର ଋଷି ଆସି ପ୍ରବେଶ କଲେ। ପିଲାମାନେ ଋଷିକୁ ଚିହ୍ନି ନ ପାରି ମାରିପିଟି ଘଉଡ଼େଇ ଦେଲେ। ଋଷି ଏକ ସତ୍ୟ ଦେଲେ। ସେ ସତ୍ୟରେ ପିଲାମାନଙ୍କର ଚକ୍ଷୁ ଲୋପ ହୋଇଗଲା। ସେ ଚକ୍ଷୁ କେମିତି ଫେରି ପାଇବେ, ସେ ନିମନ୍ତେ ମୁଁ ତୁମକୁ ସୁମରଣା କଲି।
ଆପଣ ତ ସେ ବରଦାନ ଦେଇପାରିବେ?
ନା, ମୁଁ ମୋ ଅର୍ଦ୍ଧାଙ୍ଗୀ ପାର୍ବତୀ ବିନା ସେ ବର ଦେଇପାରିବି।
ବୋଲନ୍ତି ଉମା ହରିହର ବ୍ରହ୍ମା ତ୍ରିଭୁବନର ଠାକୁର ସଜିଲ ସୁତରା ଗୌରୀ ଗୌରୀ। ଭବାନୀ।
ତାକୁ ଆଣି ସମର୍ପିବେ ତହିଁ। ଏ ଧର୍ମରାଜା ଦଣ୍ଡ ଧରି ନାଚୁଛନ୍ତି ଗୌରୀ ଗୌରୀ। ଆଗରେ ଥିବେ ତୁଇ ମୁଇଁ ଦଣ୍ଡ ଯାତ୍ରା ବିଧି କହି ନର ନାରୀ କି ଶିବା ସୁପ୍ରିୟାଇ ଗୌରୀ ଗୌରୀ। ବ୍ରହ୍ମାତିଣ ଯେ ପୁଣ ବୈଷ୍ଣବ ରୂପ ଧରି ନାନା ଛଟିକାର କରି ବ୍ରହ୍ମ ଅଗ୍ନି ମାନେ ପୁରା ବାପାରୁ ଆସିବ ହଣ ମଥୁରା ହାଟକୁ ଗଇ ଦଧି ବିକ୍ରୟ ହେବା ଗୌରୀ ଗୌରୀ। ନାଚୁଛନ୍ତି ଧାଇଁ ଧାଇଁ ଗୌରୀ। କୃଷ୍ଣ ହୋଇବେ ବାହାର, ସଖୀ ଜଗତରେ ମେଳ, ଏ ବାହାର ହେବେ ଗୋପାଳ, ଲଗାଇବେ ଗୌରୀ ଗୌରୀ। ଲଗାଇବେ ମହାବତନେ ଗନ୍ଧବସ୍ତ୍ରରେ ନାଟ କରି ଏ ଚନ୍ଦ୍ରବତନେ ରହେଣୀ ଆସି ଏବେ ତଳେ ଗୌରୀ ଗୌରୀ। ନାଚିଦେବେ ଗୌରୀ। ପୁରାଣର ରକ୍ଷା କୁମାର ସାଧୁ ବିଦୁତ ବିଦ୍ୟାଧର ଧନ କରିବ ସେ ଆଗମନ ଗୌରୀ ଗୌରୀ। ମୁନି ହେବେ ଯୋଗୀ ଯୋଗୀ ଜ୍ଞାନୀ, ଦିବସ ମାନସ କରିବ ତାଙ୍କ ବୟସ ଗୌରୀ ଗୌରୀ। କରିବ ତାଙ୍କର ପାର୍ବତୀ ଲୀଳା ପାପ ଗ୍ରାମେ ହେଲା, ଆଠ ମଲ୍ଲିକ ଦେଖିଲା ରଘୁପଦାନ ଗୌରୀ ଗୌରୀ।
ଏହି ତ ପ୍ରସିଦ୍ଧ ମନ୍ଦିର ଥିଲେ ଏହିପରି ନୀତି ନିୟମରେ ଯଥେଷ୍ଟ।